ନମସ୍କାର, ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ଯାହା ସୂଚନା ଆସି ପହଞ୍ଚୁଛି। ମାର୍ଚ୍ଚ 12ରୁ 14 ବର୍ଷର ପିଲାଙ୍କୁ ଦିଆଯାଇପାରେ କୋଭିଡ ଟିକା। ମାର୍ଚ୍ଚ 12 ତାରିଖରୁ 14 ବର୍ଷର ପିଲାମାନଙ୍କୁ ଦିଆଯାଇପାରେ କୋଭିଡ ଟିକା। ଏହି ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏନ୍ଟିଏଜିଆଇ ମୁଖ୍ୟ ଡକ୍ଟର ଏନ୍କେ ଅରୋରା ଏହି ସୂଚନା ଦେଇଛନ୍ତି। ଏନ୍ଟିଏଜିଆଇ ପ୍ରତିରୋପଣ ଉପରେ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ଏବେ 15ରୁ 18 ବର୍ଷ କିଶୋରଙ୍କୁ ଦିଆଯାଉଛି ଟିକା। ଧୀରେ ଧୀରେ ଦେଶରେ ଏବଂ ରାଜ୍ୟରେ କରୋନାର କାୟା ମେଲାଉଥିବା ବେଳେ କିଭଳି ଦ୍ରୁତ ଟିକାକରଣ ହେବ ତା ଉପରେ ଗୁରୁତ୍ୱାରୋପ କରୁଛନ୍ତି ସରକାର। ଆମେ ପୂର୍ବରୁ ଦେଖୁଥିଲେ 15ରୁ 18 ବର୍ଷ କିଶୋରଙ୍କୁ ଟିକା ଦିଆଯାଉଥିଲା ଏବଂ ଏହି କ୍ରମରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଅର୍ଥାତ୍ ମାର୍ଚ୍ଚ 12 ତାରିଖରୁ 14 ବର୍ଷର ପିଲାଙ୍କୁ ମଧ୍ୟ ଟିକା ଦିଆଯାଇପାରିବ। ଅର୍ଥାତ୍ 14-15 ବର୍ଷ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟିକା ନେଇପାରିବେ। ବର୍ତ୍ତମାନ ସମୟର ବଡ଼ ଖବର, କିଶୋରମାନଙ୍କୁ କିଭଳି ଟିକାକରଣ କରାଯିବ ସମ୍ପୂର୍ଣ୍ଣ ଭାବରେ ତା ଉପରେ ନଜର ରହିଥିଲା ଏବଂ କିଛି ଦିନ ପୂର୍ବରୁ ଅର୍ଥାତ୍ 3 ତାରିଖରୁ 15ରୁ 18 ବର୍ଷ କିଶୋରଙ୍କୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଏସବୁ ଭିତରେ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି। ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାମାନେ ଅର୍ଥାତ୍ 12ରୁ 14 ବର୍ଷ ବର୍ଗରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ଏ ସମ୍ପର୍କିତ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସମସ୍ତଙ୍କର ନଜର ରହିଥିଲା କିଭଳି ଭାବରେ କିଶୋର ଅର୍ଥାତ୍ ଯେଉଁମାନେ 15 ବର୍ଷରୁ ତଳକୁ ଅଛନ୍ତି ସେମାନଙ୍କର ଟିକାକରଣ ହେବ, କାରଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟିକାକରଣ ହୋଇନାହିଁ ଏବଂ ଯେହେତୁ ଏତେ ବଡ଼ ବର୍ଗଙ୍କର ଟିକାକରଣ ହୋଇନାହିଁ ସେ ଦୃଷ୍ଟିକୋଣରୁ ଆଶଙ୍କା ମଧ୍ୟ ବଢ଼ୁଥିଲା। ଏବଂ ଏସବୁ ଭିତରେ ଗତ 3 ତାରିଖରୁ କେନ୍ଦ୍ର ସରକାର 15ରୁ 18 ବର୍ଷ କିଶୋରଙ୍କୁ ଟିକା ଦେବା ଆରମ୍ଭ କରିସାରିଛନ୍ତି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସେହିଭଳି ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ବର୍ଗର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ବର୍ତ୍ତମାନ ସମୟର ବଡ଼ ଖବର ଆମେ ପୁଣି ଥରେ କହି ରଖୁଛୁ, ମାର୍ଚ୍ଚ ମାସରୁ ଏହି ନିଷ୍ପତ୍ତି ନିଆଯାଇଛି। 12ରୁ 14 ବର୍ଷ ବର୍ଗରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୋଭିଡର ପ୍ରଥମ ଡୋଜ୍ ଟିକା ଦିଆଯିବ। ଜାନୁଆରୀ 3 ତାରିଖରୁ ସରକାର 15ରୁ 18 ବର୍ଷର କିଶୋରମାନଙ୍କୁ ଟିକା ଦେଉଛନ୍ତି। ସେହିଭଳି ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ଗୁରୁତର ରୋଗରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଟିକା ଦିଆଯାଉଛି। ଏବେ ଆସନ୍ତୁ ଟପ୍ 1 ଖବର ଉପରେ ନଜର ପକାଇବା। ପଞ୍ଜାବରେ ଘୁଞ୍ଚିଲା ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ବଦଳରେ ଫେବୃଆରୀ 20ରେ ହେବ ଭୋଟ। ପରିବର୍ତ୍ତିତ ତାରିଖ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଗୁରୁ ରବିଦାସ ଜୟନ୍ତୀ ପାଇଁ ନିର୍ବାଚନ ତାରିଖକୁ 6 ଦିନ ଘୁଞ୍ଚାଇ ଦିଆଯାଇଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନର ଡାକିଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ବିଜେପି ନେତାଙ୍କ ସହିତ ସାମିଲ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଗୁରୁ ରବିଦାସ ଜୟନ୍ତୀ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ସବୁ ରାଜନୈତିକ ଦଳ ଦାବି ରଖିଥିଲେ। ପୂର୍ବରୁ ଇସିଙ୍କୁ ଏନେଇ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ଚନ୍ନି। ଫେବୃଆରୀ 14 ତାରିଖରେ ଭୋଟ ଗ୍ରହଣ ପାଇଁ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ଫେବୃଆରୀ 16ରେ ଗୁରୁ ରବିଦାସଙ୍କ ଜୟନ୍ତୀ ପଡ଼ୁଛି। ଏଥିପାଇଁ ଏହି ସମ୍ପ୍ରଦାୟର ବହୁ ଲୋକେ ବାରାଣସୀ ଯାଉଥିବାରୁ ମତଦାନରୁ ବଞ୍ଚିତ ହେବା ସମ୍ଭାବନା ରହିଥିଲା। ଏଥିପାଇଁ ଭୋଟ ତାରିଖ ଘୁଞ୍ଚାଇବା ପାଇଁ ଦାବି କରିଥିଲେ ସବୁ ରାଜନୈତିକ ଦଳ। ଯାହା ଉପରେ ବିଚାର କରି ମୁଖ୍ୟ ନିର୍ବାଚନ କମିଶନର ଭୋଟ ତାରିଖ ଫେବୃଆରୀ 14ରୁ 20 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏବେ ଜାନୁଆରୀ 21 ବଦଳରେ 25ରେ ପ୍ରକାଶ ପାଇବ ପଞ୍ଜାବ ନିର୍ବାଚନ ପାଇଁ ବିଜ୍ଞପ୍ତି। ମାର୍ଚ୍ଚ 10ରେ ହେବ 5ଟି ଯାକ ରାଜ୍ୟର ଭୋଟ ଗଣତି। ତେବେ ବର୍ତ୍ତମାନ ପଞ୍ଜାବ ନିର୍ବାଚନ ପାଇଁ ତାରିଖ ଘୁଞ୍ଚିବା ପରେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ବାସ୍ତବରେ ଭୋଟ ପ୍ରତିଶତ ବଢ଼ିବ କି ଏଇଭଳି ଏକ ପଦକ୍ଷେପ ଦ୍ୱାରା, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଜୟନ୍ତୀ ରହୁଛି ଗୁରୁ ରବିଦାସଙ୍କର, ସେ ଦୃଷ୍ଟିକୋଣରୁ ତାରିଖକୁ ଘୁଞ୍ଚା ଯାଇଛି, ଏହାଦ୍ୱାରା ଭୋଟ ପ୍ରତିଶତ ବଢ଼ିବ କି ଏବଂ ଏଇ 5ରୁ 6 ଦିନର ଗୋଟେ ବଡ଼ ପ୍ରଭାବ କ'ଣ ଆସିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଭୋଟ ପ୍ରତିଶତ ବଢିବ। କାହିଁକି ନା ଆପଣଙ୍କର ଗୁରୁ ରବିଦାସ ଜୟନ୍ତୀ ଆପଣଙ୍କର 16 ତାରିଖ ରହୁଛି। ନର୍ମାଲି ଗୁରୁ ରବିଦାସ ଜୀଙ୍କର ଜନ୍ମସ୍ଥାନ ହଉଛି ବାରାଣାସୀ ଏବଂ ତାଙ୍କ କର୍ମକ୍ଷେତ୍ର ମଧ୍ୟ ଯଦି ଆପଣଙ୍କର ପଞ୍ଜାବରେ ରହିଥିଲା, ମଧ୍ୟପ୍ରଦେଶରେ ରହିଥିଲା, ଉତ୍ତରପ୍ରଦେଶରେ ରହିଥିଲା, ମହାରାଷ୍ଟ୍ରରେ ରହିଥିଲା। ବିଶେଷ କରି ପଞ୍ଜାବରେ ତାଙ୍କର ବେଶୀ ଦିନ କଟିଥିଲା କର୍ମକ୍ଷେତ୍ର। ତ ସେଠି ତାଙ୍କର ଫଲୋଅର୍ସ ମାନଙ୍କର ବହୁତ ସଂଖ୍ୟା ରହିଛି ଏବଂ ସେମାନେ ତାଙ୍କର ସେ ଜନ୍ମସ୍ଥାନକୁ ତାଙ୍କର ଜନ୍ମଦିନରେ ହିଁ ଆସିଥାନ୍ତି। ତ ଯେହେତୁ ବହୁତ ସଂଖ୍ୟାରେ ଆସିଥାନ୍ତି, ଯଦି ସେମାନେ ପାର୍ଟିସିପେଟ ନ କରିଥାନ୍ତେ ଭୋଟ ପ୍ରତିଶତ କମିଥାନ୍ତା। ବର୍ତ୍ତମାନ ଯେହେତୁ ତାଙ୍କୁ ସମୟ ଦିଆଗଲା 16 ତାରିଖ ପରେ 20 ତାରିଖ ପରେ ଆପଣଙ୍କର ନିର୍ବାଚନ ହବ, ତ ସେଦିନ ସେମାନେ ଫେରି ପାରିଥିବେ, ନିଜ ନିଜ ଏରିଆକୁ ଫେରି ପାରିଥିବେ ଏବଂ ନିର୍ବାଚନ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିପାରିବେ। ଯୋଉ ଆଶଙ୍କା କରାଯାଉଥିଲା ଯେ ସେମାନେ ମାନେ ଯେହେତୁ ଆପଣଙ୍କର 14 ତାରିଖ, ଆପଣଙ୍କର 14 ତାରିଖ ଯଦି ହେଇଥାନ୍ତା ନିର୍ବାଚନ ହେଇଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା, ସେମାନେ ଅନେକ ଲୋକ ପଳେଇଥାନ୍ତି, ସେଇ ସମୟରେ ବାରାଣାସୀକୁ ପଳେଇଥାନ୍ତି। ତ ଏଇଟା ହଉଛି ସେ ଦୃଷ୍ଟିରୁ ଦେଖିଲେ ଭୋଟ ପ୍ରତିଶତ ବଢିବ, କିନ୍ତୁ ସେମିତି କିଛି ବଡ ଫରକ ପଡିବ ନାହିଁ କୌଣସି ଦଳର ନିର୍ବାଚନ ଉପରେ। କାରଣ ପଞ୍ଜାବରେ ଯାହା ସେଠୁ ଖବର ଆସେ ବା ରାଜନୈତିକ ସମୀକ୍ଷକ ମାନେ ଯାହା ଆକଳନ କରିଛନ୍ତି, ପଞ୍ଜାବର ଭୋଟ ଏକ ପ୍ରକାର ପୋଲାରାଇଜେସନ ହେଇସାରିଛି ଏବଂ ଆଗାମୀ ଦିନରେ ବେଶୀ ବଡ ଧରଣର ଆଉ କିଛି ପୋଲାରାଇଜେସନ ହେବାର ସମ୍ଭାବନା ବହୁତ କମ ଅଛି। ତ ମୋଟାମୋଟି ଭାବରେ ଯୋଉ ରାଜନୈତିକ ଦଳମାନେ ନିରନ୍ତର ଭାବରେ ତାଙ୍କର ସେଠି କାର୍ଯ୍ୟ ଜାରି ରଖିଥିଲେ, ସେମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଲରେଡି ଦେଖାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ନୂଆ ନୂଆ ଇକ୍ୱେସନ କଷିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଇକ୍ୱେସନ ସେମିତି କିଛି ବଡ ଧରଣର ଫରକ ନ ପକାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଗୋଟେ ଜିନିଷ ଏଠି ରହିବ ପଜିଟିଭ ଆଉଟକମ୍ ଯେ ପଞ୍ଜାବର ଲୋକମାନେ, ବିଶେଷ କରିକିରି ସନ୍ଥ ରବିଦାସଙ୍କର ଯୋଉମାନେ ରହିଛନ୍ତି, ଫଲୋଅର୍ସ ରହିଛନ୍ତି, ସେମାନେ ଅନେକ ସଂଖ୍ୟାରେ ପଳେଇ ଯାଇପାରିଥାନ୍ତେ, ମାନେ ଯାଇଥାନ୍ତେ, ଭାଗ ନେଇଥାନ୍ତେ ସେଠି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିଥାନ୍ତେ। ବର୍ତ୍ତମାନ ସେମାନେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ ଏବଂ ସେମାନଙ୍କର ସମର୍ଥନ ଯାହା ପ୍ରତି ରହିବ, ନିଶ୍ଚିତ ଭାବରେ ସେ ଦଳ ଭଲ କରିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନିର୍ବାଚନ ତାରିଖ ଘୁଞ୍ଚିବା ସମ୍ପର୍କରେ ସିଧାସଳଖ ମୋର ଏହି ପ୍ରଶ୍ନ ରହିବ। ଯେତେବେଳେ ନିର୍ବାଚନ କମିଶନ ଚାହାନ୍ତି ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ, ଭୋଟ ପ୍ରତିଶତ କେମିତି ବଢ଼ିବ ସେଥିପାଇଁ ପୋଷ୍ଟାଲ ବାଲାଟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ କୌଣସି ରାଜ୍ୟରେ ଯଦି ଏମିତି ବିଶିଷ୍ଟ ଦିନ ବା ସ୍ୱତନ୍ତ୍ର ଦିନ ପଡୁଛି, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସେସବୁକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ଧ୍ୟାନ ଦିଆଯାଇପାରୁନି?
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟାକୁ ସମ୍ପାଦିତ କରିବା ପାଇଁ ହେଲେ ଅନେକ ଗୁଡ଼ିଏ ଏକ୍ସରସାଇଜ କରାଯାଇଥାଏ ଏବଂ ସବୁବେଳେ ଯେ ସବୁ ମାନେ କର୍ତ୍ତୃପକ୍ଷଙ୍କର, ସେ ନିର୍ବାଚନ କମିଶନ ହୁଅନ୍ତୁ କିମ୍ବା ଗୋଟେ ରାଜ୍ୟର ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ନା କୌଣସି ଜାଗାରେ ଗୋଟେ ଇନଆଡଭର୍ଟେଣ୍ଟ ଗୋଟେ ମିଷ୍ଟେକ୍ ହେଇଯାଏ, ଯୋଉଟା ଅନିଚ୍ଛାକୃତ ଗୋଟେ ତ୍ରୁଟି ହେଇଯାଏ ବା ଗୋଟେ ଲାପ୍ସ ହେଇଯାଏ। ସେଇଭଳି ଗୋଟେ ହେଇଛି, ଯାହା ନିର୍ବାଚନ କମିଶନ ତାଙ୍କର ଇଏରେ ସ୍ୱୀକାର କରିଛନ୍ତି ଏବଂ ଯେତେବେଳେ ନିଷ୍ପତ୍ତି ବଦଳେଇଛନ୍ତି, ଯେତେବେଳେ ତାରିଖ ପୁନଃ ନିର୍ଦ୍ଧାରଣ କରିଛନ୍ତି, ସେଠି ବି ସେ କହିଛନ୍ତି ଏଭଳି ସ୍ଥିତି ଆଗରୁ ବି ଦେଖାଯାଇଛି, ତାର ଅତୀତର ଏଇଭଳି ଅଭିଜ୍ଞତା ରହିଛି ବା ଦୃଷ୍ଟାନ୍ତ ରହିଛି। ତେଣୁକରି ସବୁ କିଛିକୁ ବିଚାରକୁ ନେଇକରି ଏବଂ ପ୍ରତ୍ୟେକ ଦଳର ଯୋଉମାନେ ରେପ୍ରେଜେଣ୍ଟେସନ ଦେଇଥିଲେ, ତ ସେମାନଙ୍କର ଭାବାବେଗକୁ ସମ୍ମାନ ଜଣେଇକି ଏ ତାରିଖକୁ ପୁନଃ ନିର୍ଦ୍ଧାରଣ କରାଗଲା।
ବିଲକୁଲ, ଆମେ ମଧ୍ୟ ଆଶା କରିବା ତାରିଖ ପୁନଃ ନିର୍ଦ୍ଧାରଣ ହେବା ପରେ ଭୋଟ ସଂଖ୍ୟା ବଢ଼ିବ ଏବଂ ଲୋକଙ୍କର ଯେଉଁ ଅଂଶଗ୍ରହଣ କଥା କହୁ ଆମେ ତାହା ମଧ୍ୟ ବଢ଼ିବ, ଏ ଆଶା କରିପାରିବା।
ସେମିତି କିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଦିନରେ ବିଭିନ୍ନ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ପ୍ରକ୍ରିୟା। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 23ରୁ 25 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ସେଭଳି 25 ତାରିଖ ଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏନେଇ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ସରିଥିବା ବେଳେ ପ୍ରମୁଖ ରାଜନୈତିକ ଦଳ ମଧ୍ୟ ପୁରା ତୟାର। ଚଳିତ ଥର 91,913 ୱାର୍ଡ ମେମ୍ବର, 6,794 ସରପଞ୍ଚ, 6,793 ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା ଏବଂ ଆଜି ପ୍ରଥମ ଦିନରେ ବିଭିନ୍ନ ଜାଗାରେ ନାମାଙ୍କନ ଦାଖଲ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ପ୍ରଥମ ଦିନରେ ବିଭିନ୍ନ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ଆଶାୟୀ ବା ଯେଉଁମାନେ ବିଭିନ୍ନ ଦଳରୁ ନିର୍ବାଚନ ଲଢ଼ିବେ। 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଆଜି ପ୍ରଥମ ଦିନ କିଭଳି ରହିଥିଲା ଏବଂ କୋଭିଡ କଟକଣା ଗାଇଡଲାଇନ ତାହା କିଭଳି ଅନୁପାଳନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି ଏବଂ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ଅବଧି ମଧ୍ୟରେ ଦେଖିବେ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଦାଖଲଠୁ ପୁରା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଯୋଉ କଟକଣା ରହିଛି, କୋଭିଡ ଗାଇଡଲାଇନ ରହିଛି, ତାକୁ ମାନି ସମସ୍ତ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ନିର୍ବାଚନ କମିଶନ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଆଜି ମଧ୍ୟ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ଦେଖିବେ ଆଜି ଯେତେବେଳେ ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଥିଲେ, ତାଙ୍କର କିଛି ହାତ ଗଣତି ସମର୍ଥକଙ୍କୁ ଧରି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେଖିବେ 21 ତାରିଖ ପର୍ଯ୍ୟନ୍ତ ଏଇ ନାମାଙ୍କନ ପ୍ରକ୍ରିୟା ଚାଲିବ। 22 ତାରିଖରେ ମଧ୍ୟ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି ଏବଂ 23ରୁ 25 ରହିଛି ନାମାଙ୍କନ ପ୍ରତ୍ୟାହାର। ଯଦି କିଏ ଚାହିଁବେ ସେମାନେ ମଧ୍ୟ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଏବଂ 25 ତାରିଖ ମଧ୍ୟ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଓକେ।
ତେଣୁ ଆଜିଠୁ ଯୋଉ ନାମାଙ୍କନ ଆରମ୍ଭ ହୋଇଛି ସମସ୍ତଙ୍କ ମଧ୍ୟ ଉତ୍କଣ୍ଠା ରହିଛି। ଯୋଉ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଏଇଠୁ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରୁଛନ୍ତି ଏବଂ ଯୋଉ ପ୍ରଚାର ମଧ୍ୟ କରାଯିବ ଯାହା ବି କଟକଣା ରହିଛି ସେ ନେଇ ମଧ୍ୟ ସେମାନେ କହିଛନ୍ତି କି ଯୋଉ ପ୍ରଚାର କରାଯିବ, ଯାହାକି ନିର୍ବାଚନ କମିଶନଙ୍କ ଗାଇଡଲାଇନ ରହିଛି, କଟକଣା ରହିଛି, ତାକୁ ମାନି ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ସେମାନେ ଆଗଭର ହେଉଛନ୍ତି।
ଓକେ ଅଜେଶ, ସାଧାରଣତଃ ଆମେ ଦେଖେ ଯେତେବେଳେ ନାମାଙ୍କନ ଭର୍ତ୍ତି କରିବା ପାଇଁ ଯାଆନ୍ତି ପ୍ରାର୍ଥୀ, ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି, କେତେ ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କର ମଧ୍ୟ ଉପସ୍ଥିତି ରହିଥାଏ।
ତ ଅନ୍ୟ
ଏଇ ଜାଗାରେ ଟିକେ ନିରାଶ ହେଉଥିବେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ଥର ଯେହେତୁ କୋଭିଡ କଟକଣା ଭିତରେ ନିର୍ବାଚନ ହେବାକୁ ଯାଉଛି, ଏଟା ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। ନିର୍ବାଚନ କମିଶନଙ୍କଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର ଏବଂ ଉଭୟ ପ୍ରାର୍ଥୀ ଯୋଉମାନେ ଆଶାୟୀ ରହିଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ ମୂଳକ ଆହ୍ୱାନ ଭରା ରହିବ। ତେଣୁ ଏଇ ୟାରି ଭିତରେ ଯେହେତୁ ସମସ୍ତ କଟକଣା ରହିଛି, କଟକଣା ଭିତରେ ଯେହେତୁ କାର୍ଯ୍ୟକ୍ରମ ହେଉଛି, କେଉଁଠି ନା କେଉଁଠି ସାମାନ୍ୟ ସେମାନେ ଅସହାୟତା ପ୍ରକାଶ କରୁଛନ୍ତି। ଆପଣ ଯେମିତି କହୁଥିଲେ, ଗୋଟେ ସମସ୍ତେ ସମସ୍ତଙ୍କର ମଧ୍ୟ ସେଇ ସମୟରେ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି, ସମସ୍ତଙ୍କୁ ବିଶାଳ ସଂଖ୍ୟାରେ ଗାଡି ଶୋଭାଯାତ୍ରା କରିଥାନ୍ତି, ସମସ୍ତଙ୍କ ଗହଣରେ ଯାଇ ମଧ୍ୟ ସେଟା ନାମାଙ୍କନ ଭରିଥାନ୍ତି। ତ ସେଭଳି ଦୃଶ୍ୟମାନ ଆଜି ହୋଇନାହିଁ କୌଣସି ସ୍ଥାନରେ ଯେଉଁଥିରେ କି ନାମାଙ୍କନ ଭରା ହେଉଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ କିମ୍ବା ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ହଉ, କେଉଁ ସ୍ଥାନରେ ବି ସେମିତି ଚିତ୍ର ଆସିନାହିଁ। କେବଳ କିଛି ହାତ ଗଣତି ପ୍ରାର୍ଥୀଙ୍କୁ, ହାତ ଗଣତି ସମର୍ଥକଙ୍କୁ ଧରି ଯୋଉ ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ଭରିଛନ୍ତି। ଏବଂ ଅନ୍ୟପଟେ ଦେଖିବେ, ଯେହେତୁ ଏ 5 ଦିନ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ଚାଲିବ, ଅନ୍ୟପଟେ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଚୂଡ଼ାନ୍ତ କରିସାରିଛନ୍ତି ପ୍ରକ୍ରିୟା। କାରଣ ଆପଣ ଦେଖିବେ, ଏଇ ସମୟ ଭିତରେ ଉଭୟ ବିଜେପି, କଂଗ୍ରେସ ଏବଂ ବିଜେଡି ସେମାନେ ଯୋଉ ଦଳୀୟ ପ୍ରାର୍ଥୀ ଚିହ୍ନରେ, ଦଳୀୟ ଚିହ୍ନରେ ଯେହେତୁ ଜିଲ୍ଲା ପରିଷଦ ସଦସ୍ୟମାନେ ଲଢିବେ, ସମସ୍ତ ଟିକେଟ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରିସାରିଛନ୍ତି। କେବଳ ରହିଛି ଚୂଡ଼ାନ୍ତ ସମସ୍ତ ପ୍ରକ୍ରିୟା ସରିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ ଏବଂ ଆଗାମୀ ନିର୍ବାଚନରେ ଜିତିବା ପାଇଁ ମଧ୍ୟ ଏକ ପ୍ରକାର ଦମ୍ଭୋକ୍ତି ମଧ୍ୟ କରିଛନ୍ତି। ଯେହେତୁ 2017 ନିର୍ବାଚନରେ ଆପଣ ଦେଖିବେ, ଯେଭଳି ଭାବେ ବିଜେଡି ଖାତାକୁ ପ୍ରାୟ 473ଟି ଆସନ ସିଟ୍ ଯାଇଥିଲା, ଏପଟେ ବିଜେପି ଖାତା 297 ଏବଂ କଂଗ୍ରେସ 66 ସୀମିତ ରହିଥିଲା। କିନ୍ତୁ ଚଳିତ ନିର୍ବାଚନ ଯେହେତୁ କୋଭିଡ କଟକଣା ଭିତରେ ହଉଛି, ସବୁ କଟକଣା ମାନି କିନ୍ତୁ ଚଳିତ ନିର୍ବାଚନରେ ଯେହେତୁ ସାଧାରଣ ନିର୍ବାଚନ ଆଗକୁ ରହୁଛି, ତେଣୁ ଚଳିତ ନିର୍ବାଚନରେ ଏକ ପ୍ରକାର ବଡ ଧରଣର ବାଜିମାତ କରିବାକୁ ମଧ୍ୟ ତିନି ଦଳ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଯୋଉଟା କୋଉଠି ଦେଖିବା, ସବୁ କିଛି ଉପରେ ବି ଯୋଉ କୋଭିଡ କଟକଣା ରହିଛି, ନିର୍ବାଚନ କମିଶନଙ୍କ ଗାଇଡଲାଇନ ରହିଛି, ତାକୁ ମାନି ହିଁ ସମସ୍ତେ ଆଜି ଯଦି କହିବା ସମସ୍ତ ଆଶାୟୀ ମାନେ ସେମାନଙ୍କ ନାମାଙ୍କନ ଭରିଛନ୍ତି। ଏବଂ ଦେଖିବେ, 21 ତାରିଖ ଏ କାର୍ଯ୍ୟକ୍ରମ ସରିବା ପରେ ଯେତେବେଳେ 25 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ତାପରେ ହିଁ ଯଦି କହିବା ମଇଦାନ ସାମାନ୍ୟ ନିର୍ବାଚନ ମଇଦାନ ସରଗରମ ରହିବ। ଅନ୍ୟପଟେ ଦେଖିବେ, ଯେହେତୁ ସେଇ ସମୟରେ ମାତ୍ର ରହିଛି ଯେ ଜଣେ ପ୍ରାର୍ଥୀ ଅତି ବେଶୀରେ ସେମାନଙ୍କ 4 ଜଣ ସମର୍ଥକଙ୍କୁ ଧରି ଘର ଟୁ ଘର ପ୍ରଚାର କରିବେ ଏବଂ ଡିଜିଟାଲି ମଧ୍ୟ ପ୍ରଚାର କରିବେ।
ବିଲକୁଲ, ନାମାଙ୍କନ ପ୍ରକ୍ରିୟା ପରେ ହିଁ ଯୁଦ୍ଧଭୂମିରେ କିଏ କିଏ ଛିଡ଼ା ହେଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶରେ ଗତକାଲି ଅପେକ୍ଷା ଆଜି ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ସଂଖ୍ୟାରେ ହ୍ରାସ ପାଇଛି। ଆଜି ଦିନକରେ 2,58,089 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ କରୋନା ନେଇଛି 385 ଜଣଙ୍କ ଜୀବନ। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,86,451କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହୋଇଛନ୍ତି 3,52,37,461 ଜଣ ଆକ୍ରାନ୍ତ। 16,56,341 କରୋନା ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 157,20,41,825 ଡୋଜ୍ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8209କୁ ବୃଦ୍ଧି ପାଇଛି। 29ଟି ରାଜ୍ୟରେ ଓମିକ୍ରନ୍ ଭାରିଆଣ୍ଟ ବ୍ୟାପିଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ ଖସୁଛି କରୋନା ଗ୍ରାଫ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ସହିତ ଅନ୍ୟ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମିବାରେ ଲାଗିଛି। କେବଳ ଦିଲ୍ଲୀରେ ପଜିଟିଭିଟି ରେଟ୍ ସ୍ଥିର ଥିବାବେଳେ ଅନ୍ୟ ରାଜ୍ୟରେ ପଜିଟିଭିଟି ରେଟ୍ ଖସୁଛି, ଯାହାକି ଆଶ୍ୱସ୍ତି ଆଣିଦେଇଛି। ଦିଲ୍ଲୀରେ 16 ଜାନୁଆରୀରେ ଚିହ୍ନଟ ହୋଇଥିଲେ 18,286 ପଜିଟିଭ୍। 15 ଜାନୁଆରୀରେ ଏହି ସଂଖ୍ୟା ଥିଲା 20,718। ସେହିଭଳି 14 ଜାନୁଆରୀରେ ଚିହ୍ନଟ ହୋଇଥିଲେ 24,383 ଆକ୍ରାନ୍ତ। ଅନ୍ୟପଟେ ଉତ୍ତରପ୍ରଦେଶରେ 15 ଜାନୁଆରୀରେ 15,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 14 ଜାନୁଆରୀରେ ଚିହ୍ନଟ ହୋଇଥିଲେ 16,016 ଜଣ ପଜିଟିଭ୍। ସେହିଭଳି ମଧ୍ୟପ୍ରଦେଶରେ 16 ଜାନୁଆରୀରେ ଚିହ୍ନଟ ହୋଇଥିଲେ 6,380 ପଜିଟିଭ୍। ଅନ୍ୟପଟେ 15 ଜାନୁଆରୀରେ ଚିହ୍ନଟ ହୋଇଥିଲେ 5,315। ସେହିଭଳି 13 ଜାନୁଆରୀରେ ଚିହ୍ନଟ ହୋଇଥିଲେ 4,000 ଆକ୍ରାନ୍ତ। ସେହିଭଳି ପଞ୍ଜାବରେ 15 ଜାନୁଆରୀରେ ଚିହ୍ନଟ ହୋଇଥିଲେ 6,883 ପଜିଟିଭ୍। 14 ଜାନୁଆରୀରେ ପଞ୍ଜାବରୁ ଚିହ୍ନଟ ହୋଇଥିଲେ 7,642 ସଂକ୍ରମିତ। ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣ ସଂଖ୍ୟା ଖସୁଥିବାରୁ ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ଏପଟେ କାଲି ଅପେକ୍ଷା ଆଜି ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 10,489 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6082 ଏବଂ ସ୍ଥାନୀୟ ଅଞ୍ଚଳରୁ 4407 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 982 ଜଣ ସଂକ୍ରମିତ ବାହାରିଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,44,401କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2934 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 10,60,067 ଜଣ ରୋଗୀ। 75,797 ଜଣ କୋଭିଡ ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ସେଭଳି ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରେ 2 ଏବଂ ଅନୁଗୁଳରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8484କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ବାଘ ନିଖୋଜ ଘଟଣାକୁ ମାସେ ବିତିଲାଣି, କିନ୍ତୁ ନିଖୋଜ ବାଘ ସମ୍ପର୍କରେ ବନ ବିଭାଗ କୌଣସି ସୂଚନା ପାଇପାରୁନାହିଁ। ପିସିସିଏଫ୍ ଶଶୀପଲ କହିଛନ୍ତି, ମାସକରୁ ଅଧିକ ସମୟ ହେଲାଣି ବାଘକୁ ଟ୍ରେସ୍ କରାଯାଇ ପାରୁନାହିଁ। ଆଗରୁ ଅଭୟାରଣ୍ୟରେ ଅଧିକ ସଂଖ୍ୟାରେ କ୍ୟାମେରା ଲାଗୁଥିଲା, ତେଣୁ ବାଘଙ୍କ ଗତିବିଧି ସମ୍ପର୍କରେ ସୂଚନା ମିଳିପାରୁଥିଲା। ଅନ୍ୟ ସ୍ଥାନରେ ବାଘ ଗଣନା ପାଇଁ ଅଭୟାରଣ୍ୟରେ ଲାଗିଥିବା କିଛି କ୍ୟାମେରା କାଢ଼ି ଦିଆଯାଇଛି, ତେଣୁ ନିଖୋଜ ବାଘୁଣୀ ସମ୍ପର୍କରେ ସୂଚନା ମିଳିପାରୁନାହିଁ। ପିସିସିଏଫ୍ କହିଛନ୍ତି, ନିଖୋଜ ବାଘୁଣୀର ବୟସ 12ରୁ 13 ବର୍ଷ ଭିତରେ ଥିଲା। ତା ସହିତ କିଛି ଅଘଟଣ ଘଟିଥିବା ଆଶଙ୍କା ନାହିଁ। ନିକଟରେ ଜଙ୍ଗଲରେ ଏକ ସମ୍ବର ଶିକାର କରାଯାଇଥିଲା, ତେଣୁ ସେହି ପାଖାପାଖି ବାଘଟି ଥିବା ଅନୁମାନ କରାଯାଉଛି। ପୂର୍ବରୁ ବାଘ ଅଭୟାରଣ୍ୟ ଭିତରେ ବହୁ ଦୂରକୁ ପଳାଇ ପୁଣି ଫେରି ଆସିବାର ପ୍ରମାଣ ରହିଥିବା କହିଛନ୍ତି ପିସିସିଏଫ୍। 15 ବର୍ଷ ତଳେ ଏଠାରେ 11ଟି ବାଘ ଥିଲେ। ବନ ବିଭାଗର ଅପାରଗତା ଯୋଗୁଁ ସୁଯୋଗରେ ଶିକାରୀମାନେ ଗୋଟିଏ ପରେ ଗୋଟିଏ ବାଘ ଶିକାର କରିଥିବା ସାଧାରଣରେ ଆଲୋଚନା ହେଉଛି। ଏହା ସତ୍ତ୍ୱେ ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ପ୍ରଥମ ଅନ୍ତରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପ ଆରମ୍ଭ କରିଥିଲେ। 2018 ମସିହା ଜୁନ୍ 21 ତାରିଖରେ ପ୍ରଥମ ପର୍ଯ୍ୟାୟରେ କାହ୍ନାର ଅଭୟାରଣ୍ୟରୁ ମହାବଳ ମହାବୀର ଏବଂ ସେହି ମାସ 28 ତାରିଖରେ ବାନ୍ଧବଗଡ଼ ଅଭୟାରଣ୍ୟରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇ ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସ୍ଥାନୀୟ ବନବାସୀଙ୍କୁ ବନ ବିଭାଗର ଅଣଦେଖା ଏବଂ ଦୁର୍ବଳ ପରିଚାଳନା ଯୋଗୁଁ ସରକାରଙ୍କ ଏହି ବିରାଟ ପ୍ରକଳ୍ପ ସମ୍ପୂର୍ଣ୍ଣ ବିଫଳ ହୋଇଗଲା। ମହାବୀରର ମୃତ୍ୟୁ ଏବଂ ସୁନ୍ଦରୀର ଘର ବାହୁଡ଼ା ପରେ ସାତକୋଶିଆରେ ବାଘବଂଶ ବୃଦ୍ଧି ଆଶାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ଘଟଣା ହେବାର ତ କିଛି ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ, କିନ୍ତୁ ସେଟା ଠିକ୍ କଥା ଯେ ମାସେ ଉପରେ ହେଇଗଲାଣି, ତାକୁ ଆଉ ଟ୍ରେସ୍ ହେଇପାରିନାହିଁ। ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି। ସେ କ୍ୟାମେରା ଗୁଡ଼ାକ ଅଣାଯାଉଛି, ସେ କ୍ୟାମେରା ଗୁଡ଼ା ଲଗାଇଲେ ଆଉ ଥରେ ମିଳିପାରେ। କିନ୍ତୁ ଇନଡାଇରେକ୍ଟ ଏଭିଡେନ୍ସ କହିଲେ ଗୋଟେ ବର୍ତ୍ତମାନ ବି ଯେମିତି ଗୋଟେ ଜାଗାରେ ସାମ୍ବର କିଲ୍ଟା ହେଇଥିଲା, ଯେଉଁଥିରୁ କି ଲାଗୁଛି କି ସେ ଏରିଆରେ ସେ ବୁଲୁଛି। ସୋ ଆଉ କ୍ୟାମେରା ଆଣିଲେ ଆଉ ବି ଅନ୍ୟାନ୍ୟ ଯାହା ମେଥଡ଼ ଅଛି ସେଥିରୁ ଜାଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ସେମିତି କିଛି ଘଟଣାର ଆମକୁ ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ ମିଳିନି। ମାନେ ଗୋଟେ ବାଘିଣୀ ହେଲେ ବି ସେ ଅଭୟାରଣ୍ୟ ପାଇଁ ସଫିସିଏଣ୍ଟ ନୁହେଁ। ତା ପାଇଁ ଆମର ଅନ୍ୟାନ୍ୟ ଯାହା ପଦକ୍ଷେପ ଅଛି ସେଇଟା ଚାଲିଛି। କେମିତି ସେ ଜାଗାକୁ ଆମେ ଆଉ ଥରେ ଯେଉଁ ଆମର ଗୋଟେ ଏକ୍ସପେରିମେଣ୍ଟ ଆମେ କରୁଥିଲୁ ଆଗରୁ, ଯେଉଁଥିରେ କି ବାଘ ଗୁଡ଼ାକ ମାନେ ଅଣାଯାଇଛି ବାହାରୁ, ଆଣିକିରି ତାଙ୍କୁ ଆଉ ଥରେ ଦିଆହେଇଥିଲା, କିନ୍ତୁ ସେଇଟା ସେତେବେଳେ ସକ୍ସେସ୍ ହେଇପାରିନଥିଲା। ବର୍ତ୍ତମାନ ଆମେ ଯେଉଁ ସେତେବେଳେ ଆମକୁ ଯାହା ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମତାମତ ନେଇକରି ଯେଉଁ ସେତେବେଳେ ଆଉ ଫର୍ଦର ଆକ୍ସନ କରିବାକୁ ଦରକାର ଅଛି, ସେସବୁ କରାଯାଉଛି।
ସାତକୋଶିଆରେ ଥିବା ଏକମାତ୍ର ବାଘୁଣୀର ମାସେ ହେଲାଣି ଖୋଜ ଖବର ମିଳୁନାହିଁ। ବାଘୁଣୀ କେଉଁ ଜାଗାରେ ରହିଛି ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କ୍ୟାମେରା ନାହିଁ ଏସବୁ କହିବା ଏ ତ ସମାଧାନ ନୁହେଁ। ବର୍ତ୍ତମାନ ବାଘ ଜୀବିତ ନା ମୃତ ଏ ଗୋଟେ ବଡ଼ ପ୍ରଶ୍ନ, ଏବଂ ବର୍ତ୍ତମାନ ଖୋଜିବା ପାଇଁ ବା ଟ୍ରେସ୍ କରିବା ପାଇଁ କ'ଣ ପ୍ରଚେଷ୍ଟା କରାଯାଉଛି?
ଦେଖନ୍ତୁ, ଯଦି ଆମେ ସାତକୋଶିଆ କଥା କହିବା, 2004 ମସିହାରେ ସାତକୋଶିଆରେ 18ଟି ବାଘ ଥିଲେ, କିନ୍ତୁ ଏବେ ଗୋଟିଏ ବାଘ ଥିଲା, ଯାହା ପୁଣି ଏକ ମାସ ହେବ ନିଖୋଜ ରହିଛି। ତେଣୁ ବାଘ ଏବେ କେଉଁଠି ଅଛି, ସେ ମୃତ ନା ଜୀବିତ, ତାହା ମଧ୍ୟ ସ୍ପଷ୍ଟ କରିପାରୁନି ବନ ବିଭାଗ। ବିଶେଷ କରି ଯଦି କହିବା, ବନ ବିଭାଗ ଉତ୍ତର ରଖୁଛି ଯେ ଆଗରୁ ବିଭିନ୍ନ ସମୟରେ ଏକାଧିକ କ୍ୟାମେରା ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାଘ ଗଣନା ପାଇଁ କ୍ୟାମେରା ଗୁଡ଼ିକ ଖୋଲି ଦିଆଯାଇଛି, ସେଥିପାଇଁ କ୍ୟାମେରା କମ ଅଛି, ସେଥିପାଇଁ ବାଘ କେଉଁଠି ଅଛି ସ୍ପଷ୍ଟ ହୋଇନି। ଏକଥା ମଧ୍ୟ ବନ ବିଭାଗ କହିଛି ଯେ କିଛି ଦିନ ତଳେ ଏକ ସମ୍ବରକୁ ମରା ହେଇଥିଲା, ଯୋଉଥିରେ ବାଘ ବୋଧେ ଭୟଭୀତ ହୋଇ ଆଉ କୁଆଡେ ପଳେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଫେରି ଆସିବ। କିନ୍ତୁ ବାଘ ଜୀବିତ ନା ବାଘ ମୃତ ଏକଥା ସ୍ପଷ୍ଟ କରିନି ବନ ବିଭାଗ।
ତେଣୁ ବାଘଟିକୁ ଖୋଜିବା ପାଇଁ ଏବେ ବନ ବିଭାଗ ତତ୍ପରତା ଜାରି ରଖିଛି ଏବଂ ଜଙ୍ଗଲ ଲାଗିଥିବା ସବୁ କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଯାହା ସୂଚନା ମିଳିଛି, ଏବେ ସୁଦ୍ଧା ବାଘର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ପାଇପାରିନି ବନ ବିଭାଗ। ତେଣୁ କେଉଁଠି ନା କେଉଁଠି ବନ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠୁଛି। ଯୋଉମାନେ ବନ କର୍ମଚାରୀ ଅଛନ୍ତି କିମ୍ବା ଯୋଉମାନେ ସାତକୋଶିଆ ଜଙ୍ଗଲରେ କର୍ମଚାରୀ ଅଛନ୍ତି, ସେମାନଙ୍କ ଭୂମିକା ନେଇ ମଧ୍ୟ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି।
ବିଲକୁଲ ଦୀପକ, କାର୍ଯ୍ୟଶୈଳୀକୁ ନେଇ ଅନେକ ପ୍ରଶ୍ନ ଏବଂ ଏସବୁ ଭିତରେ ଆମେ ଆଶା କରିବା ବନ ବିଭାଗ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ବାଘୁଣୀ ଜୀବିତ ନା ମୃତ ନା କେଉଁଠି ଅଛି, ସେ ସମ୍ପର୍କରେ ମଧ୍ୟ ଟ୍ରେସ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ। ଏବେ ଆସନ୍ତୁ ଆଜିର ଟପ୍ 5 ଖବର ଉପରେ ନଜର ପକାଇବା। ବିଶିଷ୍ଟ କଥକ ନୃତ୍ୟଗୁରୁ ତଥା ପଦ୍ମବିଭୂଷଣ ବିର୍ଜୁ ମହାରାଜଙ୍କ ପରଲୋକ। ରବିବାର ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ପଣ୍ଡିତ ବିର୍ଜୁ ମହାରାଜ ଗତକାଲି ରାତିରେ ନିଜର ନାତିଙ୍କ ସହିତ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଦିଲ୍ଲୀର ସାକେତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛିଦିନ ଆଗରୁ ପଣ୍ଡିତ ବିର୍ଜୁ ମହାରାଜ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଡାୟାଲିସିସ୍ କରାଯାଉଥିଲା। ଏପଟେ ବିର୍ଜୁ ମହାରାଜଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଜଗତର କିମ୍ବଦନ୍ତୀ ପଣ୍ଡିତ ବିର୍ଜୁ ମହାରାଜଙ୍କ ପିଲାଦିନର ନାଁ ଥିଲା ବ୍ରିଜମୋହନ ମିଶ୍ର। 1938 ମସିହା ଫେବୃଆରୀ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ। ଏକ ଖାନଦାନୀ କଥକ ନୃତ୍ୟଶିଳ୍ପୀ ପରିବାରରେ ଜନ୍ମିତ ବିର୍ଜୁ ମହାରାଜ ପିଲାଟି ଦିନରୁ ନିଜର ପିତା ଜଗନ୍ନାଥ ମହାରାଜଙ୍କଠାରୁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ ମଞ୍ଚରେ ନୃତ୍ୟ ପରିବେଷଣ କରିବା ଆରମ୍ଭ କରିଥିଲେ। 1947 ମସିହାରେ ତାଙ୍କ ବାପାଙ୍କର ପରଲୋକ ହେବା ପରେ ନିଜର ଦୁଇ ଦାଦା ତଥା ଲକ୍ଷ୍ନୌ ଘରାନାର ପ୍ରସିଦ୍ଧ ନୃତ୍ୟଗୁରୁ ଲଛୁ ମହାରାଜ ଏବଂ ଶମ୍ଭୁ ମହାରାଜଙ୍କଠାରୁ ନୃତ୍ୟର ଉଚ୍ଚତର ଶିକ୍ଷା ଗ୍ରହଣ କରିଥିଲେ। ନୃତ୍ୟ କ୍ଷେତ୍ରରେ ସକ୍ରିୟ ହେବା ପରେ ବିର୍ଜୁ ମହାରାଜ ବେଶ୍ ଲୋକପ୍ରିୟ ହୋଇଉଠିଥିଲେ। ଯୁବାବସ୍ଥାରେ ହିଁ ସେ ନିଜକୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଶିଳ୍ପୀ ତଥା ଗୁରୁ ଭାବରେ ପ୍ରତିପାଦିତ କରିପାରିଥିଲେ। ଦେଶ ବିଦେଶରେ ପଣ୍ଡିତ ବିର୍ଜୁ ମହାରାଜଙ୍କର ବହୁ ଶିଷ୍ୟ ଏବଂ ଶିଷ୍ୟା ରହିଛନ୍ତି। 1984 ମସିହାରେ ବିର୍ଜୁ ମହାରାଜଙ୍କୁ ସଙ୍ଗୀତ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 1986 ମସିହାରେ ତାଙ୍କୁ ପଦ୍ମବିଭୂଷଣ ଉପାଧିରେ ଭୂଷିତ କରାଯାଇଥିଲା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଏବଂ ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ମଧ୍ୟ ପ୍ରଦାନ କରିଥିଲେ। ଏହା ସହିତ ସେ ବହୁ ପୁରସ୍କାର ଏବଂ ବହୁ ଜାଗାରେ ସମ୍ମାନିତ ମଧ୍ୟ ହୋଇଥିଲେ। ଭାରତୀୟ ସିନେ ଜଗତ ସହିତ ମଧ୍ୟ ପଣ୍ଡିତ ମହାରାଜଙ୍କର ସମ୍ପର୍କ ରହିଥିଲା। ସେ ବହୁ ଚଳଚ୍ଚିତ୍ରରେ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। 2012ରେ ଉନ୍ନାନୀ କାନାଥୁ ଚଳଚ୍ଚିତ୍ରରେ ନୃତ୍ୟ ନିର୍ଦ୍ଦେଶନା ଲାଗି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2016ରେ ବାଜିରାଓ ମସ୍ତାନୀ ଚଳଚ୍ଚିତ୍ରରେ ମୋହ ରଙ୍ଗଦେ ଲାଲ ଗୀତରେ ମଧ୍ୟ ସେ ସଂଯୋଜନା କରିଥିଲେ। ବୁଲେଟିନ୍ରେ ସମୟ ସରିଛି, ଟପ୍ 5କୁ ଏଇଠି ରଖିବା। ନମସ୍କାର।